ଭାଇ, ତମ ନାଁ କଣ?
ଟୁକୁ ନାୟକ, ଟୁକୁ ନାୟକ।
କୁଆଡେ ଯାଉଥିଲା?
ସେ ସିଏ ମୁଁ ଡ୍ରାଇଭର, ସିଏ ବାବୁ ତ ମୋତେ ନେଇକି ଯାଉ।
ଗୋମାତାକୁ ନେଇକି? ତମ ଘର?
ଏ ଆନନ୍ଦପୁର।
ଆନନ୍ଦପୁର।
ତାଙ୍କରି ଗାଁରେ।
ତାଙ୍କ ଗାଁରେ? ତାଙ୍କ ଗାଁ ତ ପହଙ୍ଗା କହୁଛନ୍ତି।
ନାଇଁ, ତାଙ୍କରି ଗାଁରେ ମୁଁ।
ସିଏ ତ କହୁଛନ୍ତି ତାଙ୍କ ଗାଁ ପହଙ୍ଗା।
ନାଇଁ ଆଜ୍ଞା, ମହଙ୍ଗା ମ।
ତମେ କଣ କହୁଛ?
ନାଇଁ ଆଜ୍ଞା, ସେତିକି ତ, ଆଉ କ'ଣ କହିବି।
ଭାଇ, ରମାକାନ୍ତ ଗୋଛାୟତ।
କଣ ନାଁ?
ରମାକାନ୍ତ ଗୋଛାୟତ।
ରମାକାନ୍ତ ଗୋଛାୟତ।
ଆଜ୍ଞା।
ଗୋମାତାକୁ କୋଉଠୁ ନଉଥିଲ?
ଆଜ୍ଞା, ମୁଁ ମୂଲିଆ ଲୋକ, ତାଙ୍କ ସାଙ୍ଗରେ ମୁଁ କହିଲେ 2 ପଇସା ଦେବି, ମୁଁ ପେଟ ପାଇଁ ଆଜ୍ଞା 100 200 ଦେବେ ଆଜ୍ଞା। ମୁଁ ପିଲା ଛୁଆ ଘର, ମୁଁ ଯାଇଥିଲି ତାଙ୍କ ସାଙ୍ଗରେ ମଜୁରୀ ପାଇଁ।
ଏମିତି କେତେ ଦିନ ହେଲା ନେଲ?
ଆଜ୍ଞା, ମୁଁ ଆଜି ପ୍ରଥମ ଥର ଆଜ୍ଞା ଆଇଛି।
ଆଜି ପ୍ରଥମ ଥର?
ଆଜ୍ଞା, କ୍ଷମା କରିବେ, ମୁଁ ପ୍ରଥମ ଥର।
କେତେ ଟଙ୍କା ତମକୁ ଦଉଛନ୍ତି?
ଆଜ୍ଞା, ଦେଇଥାନ୍ତେ କହିଲେ ଟଙ୍କା ମଜୁରୀ ପଇସା 400 ଟଙ୍କା ଆଜ୍ଞା।
ଭାଇ, ତମ ଘର?
ତରାପୁର ବା ଆମର।
ତରାପୁର।
ହଁ।
ଗୋମାତାକୁ କୁଆଡେ ନଉଥିଲ?
ଆଜ୍ଞା, ସିଏ ବିକିବାକୁ କହିଲେ, ସେଥିପାଇଁ ଆସିଥିଲୁ।
କେତେ ଟଙ୍କାରେ ଆସିଥିଲ ତମେ?
ସେମିତି 500 ଟଙ୍କା ଦେବେ ବୋଲି କହିଥିଲେ।
ତମ ନାଁ?
ରାକା।
ରାକା।
ଦୀପୁନ ରଣା।
କେତେ ଦିନ ହେଲା ଏମିତି କଲଣି?
ଏଇ ଫାଷ୍ଟ ଆଜି।
ଆଜି ଫାଷ୍ଟ?
ଆଜ୍ଞା।
କେତେ ଟଙ୍କା ଦେଇଛନ୍ତି ତମକୁ?
ଦେଇନାହାନ୍ତି।
ଦେଇନାହାନ୍ତି। କେତେ ଟଙ୍କା କହିଥିଲେ ଦେବା ପାଇଁ?
500 ଟଙ୍କା।
500 ଟଙ୍କା?
ଆଜ୍ଞା।
500 ଟଙ୍କା ପାଇଁ କୋଉଠିକି ନେଇକି ଯାଉଥିଲ?
ସେ କହିଲେ ଫକୀର ହାଟ ଛାଡ଼ିଦେବା, ତୁ ଖାଲି ପଛ ଠିଆ ହବୁ।
କହିଲେ ପଛକୁ ଠିଆ ହବୁ। ନାଁଟା କଣ?
ମୋ ନାଁ ସମୀର ପ୍ରଧାନ।
ଯୋଉ ଗୋମାତାକୁ କୋଉଠୁ ନେଇକି ଯାଉଥିଲେ?
ହଁ, କିଣିକି ଆଣିଥିଲି ଗାଁରୁ, ନେଉଥିଲି ହାଟକୁ ବିକିବାକୁ।
କୋଉ ହାଟକୁ ନେଇଥିଲେ ବିକିବା ପାଇଁ?
ଆନନ୍ଦପୁର ନେଉଥିଲି।
ଆନନ୍ଦପୁର।
ଆଜ୍ଞା।
କାହା କତିକି ନେଉଥିଲେ ବିକିବା ପାଇଁ?
ନା, ହାଟକୁ ନେଉଥିଲି।
ହାଟକୁ ନେଉଥିଲ?
ଆଜ୍ଞା।
ତମକୁ କିଏ କହିଥିଲା ନେବା ପାଇଁ?
ନା, କେହି କହିବ କି? ଆମେ ବେପାର କରୁଛୁ ପେଟ ପାଇଁ, ଖୋଲା କଥା, ଆଉ ଆପଣ ଯାହା କରୁଛ କର। ଆଉ
ପେଟ ପାଇଁ ଯଦି ବେପାର କରୁଛ, ଏମିତି ତମେ ନେଇକି ବେପାର କରୁଛ?
ଏମିତି କ'ଣ ପେଟ ପାଇଁ କରୁଛୁ, ଏମିତି କ'ଣ ନେଉଛୁ? ଆଉ ଧରାଛୁଆଁ ହେଉଛି ବୋଲି ଆମେ ଜାଣିଛୁ, ଜାଣିଶୁଣିକି ଏଇ ଜିନିଷ ଏମିତି କରୁଛୁ। ସତ କଥା କହୁଛୁ ବଡ଼ ଭାଇ, ଆଉ କିଛି କହିପାରୁନୁ।
ଏମିତି କେତେ ଦିନ ହେଲା କଲଣି?
ଏମିତି ତ ହେଲାଣି ତ ଧରାଛୁଆଁ ହେଲା ତ 10-12 ବର୍ଷ ହେଲା ଧରାଛୁଆଁ ହେଉଛି। ଆମେ ସେମିତି ଚାଲିଛୁ, ସେମିତି ଧରା ପଡ଼ୁଛି, ଏମିତି ଚାଲିଛୁ, ଆଉ କ'ଣ କରିବା ବଡ଼ ଭାଇ।
ତଳୁ କର।
ପରିଚୟ କହିଲ।
ମୋ ନାଁ ନିରଞ୍ଜନ ବେହେରା, ଘର ଘୋଷଳା। ଆମେ ଦେଖିଲୁ କି ଯେଉଁ ପହଙ୍ଗାରୁ ଗୋରୁ ଆସୁଥିଲା କି ଆମେ ତାଙ୍କୁ ଧରିଲୁ ଦଳା ଛକ ପାଖରେ।
ଆପଣ କୋଉ ସଂଗଠନ ଧରିଲେ?
ବଜରଙ୍ଗ ଦଳ।
ଯେ କ'ଣ ପାଇଁ ଧରିଲେ? ଯେଉଁ ଗୋରୁ ଯାଉଥିଲା ବା ସେ କ'ଣ ପାଇଁ ଧରିଲେ ଆଉ କ'ଣ ଆର କାରଣ
ଏମାନେ ଗୋରୁକୁ ନେଇକି ମାରିକି ବିକୁଛନ୍ତି, ସବୁ କାଟିକି ଦେଉଛନ୍ତି, ସେଇଥିପାଇଁ ଆମେ ଧରିଲୁ।
ଯାହା କଥା ଉଠୁଛି ସେମାନେ
ଧରିକି ପୋଲିସର ସହାୟତା ନେଇଛନ୍ତି କି?
ପୋଲିସକୁ ଫୋନ୍ କରିଥିଲୁ, ସାର୍ ଆସିନାହାନ୍ତି। ସାର୍ କହିଲେ ଆମେ ଯାଉଛୁ ବୋଲି, ଆସିନାହାନ୍ତି। ସେଇଥିପାଇଁ ଆମେ ଗୋରୁକୁ ଏଇଠି ରଖିଛୁ ଆଉ ସେ ଲୋକଙ୍କୁ ବି ବାନ୍ଧିକି ଏଇଠି ରଖିଛୁ।
ଯାହା ବନ୍ଧା ହେଇକି ତାଙ୍କୁ ବାଡ଼ାବାଡ଼ି କରୁଛନ୍ତି ଆପଣମାନେ, ଇଏ କିଭଳି ଭାବରେ ଯେଉଁ ଏଇ କଥାକୁ ଉଠାଉଛନ୍ତି?
ବାଡ଼ା ବାଡ଼ି ହେଇନି, ତାକୁ ଖାଲି ପଚରା ଉଚରା ହେଉଛି।
ଯାହା ଯେଉଁ ଏଇ ଆପଣମାନେ ଧରୁଛନ୍ତି, ଯେ ସରକାର ଯେତେବେଳେ କହୁଛନ୍ତି ପୋଲିସକୁ ଧରିବା ପାଇଁ, ବଜରଙ୍ଗ ଦଳ ଛୁଆ ଧରୁଛନ୍ତି କ'ଣ ପାଇଁ? ଏ ଆଇନଗତ ସମସ୍ୟା କି ଆଇନଗତ ରହୁଛି କି?
ଆଇନ
ଧରିକି ପୋଲିସକୁ ଜିମା ଦଉଛନ୍ତି ନା ଗୋଶାଳାକୁ ଜିମା ଦଉଛନ୍ତି ନା କାହାକୁ ଦଉଛନ୍ତି?
ଆମେ ପୋଲିସକୁ ଫାଷ୍ଟ ଜିମା ଦେଉଛୁ, ତାପରେ ପୋଲିସ ସାର୍ ଯାହା କହିବେ ସେଇଠିକି ଆମେ ନେଇକି ଯିବୁ ଆଉ।
ଠିକ ଅଛି।
ତଳା ଛକରେ ଆମ ପିଲା ସବୁ ଥିଲେ। ସେ ସେପଟେ କାଟିକି ଆସିଲା ପରେ ଓମେନ୍ସ କଲେଜ ସାମ୍ନାରେ ଆମ ପିଲା ଥିଲେ, ତ ସେ ଏପଟକୁ କାଟିକି ଓମେନ୍ସ କଲେଜ ପଛପଟେ ଗାଡ଼ି ସନ୍ତରା ଦେଇକି ଯିବାକୁ ପଶିଲା ବେଳକୁ ଆମ ସାଙ୍ଗମାନେ ସବୁ ଥିଲେ, ତାଙ୍କୁ ଏଇଠି ଅଟକା ଉଟକି କଲେ।
ଯାହା ଯେଉଁ ଏଇ ଜଣାପଡ଼ୁଛି ବେପାର କେତେ ଦିନ ହେଲା କରୁଛନ୍ତି, ଯାହା ଆପଣମାନେ ପୋଲିସ ପ୍ରଶାସନ ଅଛି, ଆପଣମାନେ ଧରିବା ପାଇଁ ଯାହା ଯୋଗାଯୋଗ କରିକି ଧରିଲେ, କିଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଲା? ଏଠି ମାଡ଼ ଦିଆଯାଉଛି, ଅନେକ ଯେଉଁ ଇଏ କରାଯାଉଛି, କ'ଣ କହିବେ?
ସିଏ ତ ଭୁଲ, ସେ ତ ନିଜ ମୁହଁରେ ବି ମାନୁଛନ୍ତି କି ଆମେ ନେଇକି ଯାଉଥିଲୁ ବେପାର ପାଇଁ। ନିଜ ଗାଡ଼ି ବି ତାଙ୍କର ନିଜେ, ସେ ଏଇଠିକା ଲୋକ ବି, ଏଇଠିକା ଲୋକ ହେଇକି ସେ ସବୁ ଏଇସବୁ କାମ କରୁଛନ୍ତି।
ଆପଣମାନେ ଯେତେବେଳେ ଆଇନକି ହାତକୁ କାହିଁକି ନେଉଛନ୍ତି?
ଆମ ପିଲା ହାତକୁ ତ କେହି ନେଉନାହାନ୍ତି, ସେମାନେ ଦୌଡ଼ା ଦୌଡ଼ି କଲାଠୁ ତାଙ୍କୁ ଅଟକେଇକି ରଖାହେଉଛି।
ବାଡ଼ାବାଡ଼ି କରୁଛନ୍ତି, ଏଇଟା କ'ଣ ଠିକ୍ କି?
ନା ନା।
ତମ ନାଁ କ'ଣ କହିଲ?
ମୋ ନାଁ କାଳନ୍ଦୀ ମଲ୍ଲିକ।
କ'ଣ ହେଇଛି କହିଲ?
ସିଏ ତାଙ୍କର ନେଇ ଆସିଲେ, କହିଲେ 400 ଟଙ୍କା ନେଇକି ଦେମୁ, ତମେ ଆସ। ଆମେ ଜାଣିନୁ ଗୋରୁ ଗାଡ଼ି ବୋଲି।
ସେ କିଏ ସେ?
ଜାଡ଼ୁ।
ସେ କିଏ ସେ? ତମର କ'ଣ ହବ?
ସେ ଜାଡ଼ୁ ତାଙ୍କର ପହଙ୍ଗା।
ସେ କ'ଣ କରେ?
ଗୋରୁ ବେପାର କରୁଛନ୍ତି ତାଙ୍କର।
ଗୋରୁ ବେପାର କରେ। ତମେ ଜାଣିଥିଲ? ହଁ, ତମେ ଜାଣିଥିଲ ସେ ଗୋରୁ ବେପାର କରନ୍ତି ବୋଲି? ଆଉ କିଛି ତାକୁ କେମିତି ସେ ଡାକିଲେ ତମେ ପଳେଇ ଆଇଲ?
ସେ ଡାକିଦେଲେ, କହିଲେ ଆମ ଗାଡ଼ିରେ ଆସେ ମୟୂରଭଞ୍ଜ, 400 ଟଙ୍କା ଦେମୁ। ଆଉ ଡାକିଦେଲେ, ଆମେ ପଳେଇ ଆଇଲୁ।
ଗୋରୁ କୋଉଠୁ ଆଣିଲେ?
ସେ ଧର ହେଣୁ କୋଉଠୁ ଆଣିଛନ୍ତି ଆମେ ଜାଣିନୁ।
ସିଆଡ଼ୁ କୋଉଠୁ ଆଣିଛନ୍ତି?
ଆମେ ତରାପୁର ହାଟ କରିଥିଲୁ, ସେ ଡାକିଦେଲେ, ଆମେ ପଳେଇ ଆଇଲୁ।
ଆଉ କୋଉଠି ଡାକିକି ନେଇକି ବୋଲି କହୁଥିଲେ?
ସେ କହିଲେ ମୟୂରଭଞ୍ଜ ଯିବ।
ମୟୂରଭଞ୍ଜକୁ 400 ଟଙ୍କାରେ ମୟୂରଭଞ୍ଜ ତମେ ଯିବ ବୋଲି ରାଜି ହେଲ?
ଡାକିଦେଲେ, ସେ ଡାକିଦେଲେ, ଆମେ ପଳେଇଲୁ। ଆମର କାମ ଦାମ ନାହିଁ, ସେ ଡାକିଦେଲେ, ଆମେ ପଳେଇ ଆଇଲୁ। ଆମେ ତ ଗରିବ ଲୋକ, ଆମେ କ'ଣ 400 ଟଙ୍କା କହିଲେ।
କେତେ ଟଙ୍କା ଦବ ବୋଲି କହିଥିଲା? 400 ଟଙ୍କା।
ଏଇଠି କ'ଣ ହେଲା? କାହିଁ ଅଟକେଇଲେ?
ବଜରଙ୍ଗୀ ଛୁଆ, ଆମେ ବି ବଜରଙ୍ଗୀ ଛୁଆ। ଯିଏ ଡାକିଦେଲେ ତାକୁ ମାରିବାଟା ଠିକ୍। ଗୋରୁ ଗୋଡ଼ ହାତ ବାନ୍ଧିକି ଆଣୁଛି, ନେଇକି ଆସି ତାକୁ ମାରିବାଟା ଠିକ୍। ଆମେ ବି ତାକୁ ଧରିଥିନେ, ଆମେ ବି ମାରିଥାନ୍ତୁ।
ଏମିତି କେତେ ଦିନ ହେଲା ଗୋରୁ ବେପାର କଲେଣି?
ସିଏ ପାଇ ଆଜି ପ୍ରଥମ ଥର ଆମକୁ ନେଇକି ଆସିଲେ।
ମୁଁ ତାଙ୍କୁ ଜାଣିନି, ମୁଁ ଏଇ ପ୍ରଥମ ଥର ନେଇକି ଆସିଲି।